ସୁବର୍ଣ୍ଣପୁରରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆନ୍ଦୋଳନକାରୀ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଚାଷୀ ସଂଗଠନ ସହ କଂଗ୍ରେସ ଏବଂ ବାମ ଦଳ ଏଥିରେ ସାମିଲ ହୋଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଶେଷଦେବ ବାରିକ।
କେନ୍ଦ୍ର ସରକାରଙ୍କର କୃଷକ ମାରଣା ନୀତି ବିରୋଧରେ ଆଜି ସମଗ୍ର ଭାରତ ବନ୍ଦ ହେଉଥିବା ବେଳେ ଆଜି ତାର ବନ୍ଦ ପ୍ରଭାବ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁରରେ ରହି କିଭଳି ରହିଛି ବନ୍ଦର ପ୍ରଭାବ, ସେ ନେଇ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମେ ବୀରମହାରାଜପୁର ଛକରେ ରହିଛୁ। କିଛି ଚାଷୀ ରହିଛନ୍ତି, କିଛି ଚାଷୀ ନେତା ରହିଛନ୍ତି, କିଛି କଂଗ୍ରେସର କର୍ମୀମାନେ ରହିଛନ୍ତି। ସେ ନେଇ ଆଲୋଚନା କରିବା କିଭଳି ବନ୍ଦର ପ୍ରଭାବ ରହିଛି। ସାର୍, ଆଜି ଆମେ ଯାହା ଦେଖୁଥିଲୁ କିଭଳି ବନ୍ଦର ପ୍ରଭାବ ରହିଛି, ଆପଣମାନେ କେତେ ସେଥିପାଇଁ ତିଆରି ହେଇଥିଲେ?
ଆଜି କେନ୍ଦ୍ର ସରକାରର ଯେନ୍ ଆଇନ କରାହେଇଛି, ଆଇନକେ ପ୍ରତ୍ୟାହାର ନାଇଁ କରବାର୍ ତ ଚାଷୀମାନେ ରାଜରାସ୍ତା ଜାଲବାର ଉପରେ ରହିଗଲେ ନ।
ଆପଣ କାଣା କହିବେ, ଆଜି କାହିଁଥିର୍ ଲାଗି ବନ୍ଦ କରିଛନ୍ତି, କାଣା ଅସୁବିଧା ରହିଥିଲା ଯେ ଆପଣମାନେ ବନ୍ଦ କରିଛନ୍ତି?
ତାର ତିନି କାନୁନ ଯେନ୍ କାଲା କାନୁନ ଅଛେ, ତାକେ ସରକାର ବାପସ ନେଉ। ଆର୍ ଇ ବିଜେପି ସରକାର ସବୁବେଳେ ଚାଷୀର ବିରୁଦ୍ଧରେ, ଚାଷୀ ବିରୁଦ୍ଧରେ ତ କରିକି ସବୁ କମ୍ପାନୀ ବିକିଦେବା ବସିଛେ। ଏମଏସପି ନିହାତି ଲାଗୁ କରୁ।
କଂଗ୍ରେସ ଯାହାକୁ ଆଜି ଚାଷୀମାନଙ୍କ ପାଇଁ ସମର୍ଥନ କରୁଛି, ଏ ବନ୍ଦ ପ୍ରଭାବ କିଭଳି ରହିଛି, ଆପଣ କେତେ ସମର୍ଥନ କରୁଛନ୍ତି?
ଆପଣମାନେ ଜାଣିପାରୁଥିବେ ଯେ ବିଏମପୁରରେ କେନ୍ତା ବନ୍ଦ ହେଇଯାଇଛି। ପୁରା ଅହେତୁକ ସମର୍ଥନ ରହିଛି, ଚାଷୀମାନଙ୍କ ସମର୍ଥନ ରହିଛି, ଲୋକମାନଙ୍କ ସମର୍ଥନ ରହିଛି। ଆଉ ଆମେ ପୁରା ପୂର୍ଣ୍ଣ ବିରୋଧ କରୁଛୁ। ଭାରତ ସରକାର ଯେନ୍ ଆଇନ ଆଣିଛନ୍, ସେ ଚାଷୀ ବିରୋଧୀ ଆଇନ, ଚାଷୀର ପେଟକେ ଲାତ ମାରବାର ଆଇନ, ଆମେ ତାକେ ଫୁଲ୍ ବିରୋଧ କରୁଛୁ। ଯେ ପର୍ଯ୍ୟନ୍ତ କୃଷି ବିଲ୍ ବିରୋଧ ପ୍ରତ୍ୟାହାର ନାଇଁ ହେଇଛି, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଚାହେ 10 ଦିନ ଲାଗୁ, ବର୍ଷେ ଲାଗୁ, ଏ ଆନ୍ଦୋଳନ ଜାରି ରହିବ।
ଆପଣ ଜଣେ ଚାଷୀ ସାର୍, କାଣା କହିବେ, କାଁ ଲାଗି ଆଜି ମାନେ କରୁଛନ୍ ଆର୍ ଏଥିରେ ପ୍ରଭାବ କାଣା ପଡ଼ବା ବୋଲି ଭାବୁଛନ୍?
ମିଲର ମାନଙ୍କର ମନମାନି କାରବାର, କେନ୍ଦ୍ର ସରକାରର କୃଷି ବିଲ୍, ଆଉ ସବୁଥିରୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ସବୁବେଳେ ଚାଷୀମାନେ ଯେମିତି ଶୋଷିତ ଆଉ ଅବହେଳିତ ହେଇକିରି ଅଛନ୍, ତାର ବିରୁଦ୍ଧରେ ଆମେ ଏଇ ନାରା ଲଗାଇଛୁ ଆଉ ଆଜି ବନ୍ଦ ଡାକରା ଦେଇଛୁ।
ଏ ବନ୍ଦ କେତେ ଦିନ ଆପଣଙ୍କର ସମର୍ଥନ ରହିଛି ବନ୍ଦ?
ସରକାର ଯେତେ ଦିନ ପର୍ଯ୍ୟନ୍ତ କୃଷକ ଏବଂ କୃଷି ଉପରେ ସମ୍ପୂର୍ଣ୍ଣ ନଜର ନାଇଁ ଦେଇଛନ୍, ସେତିକି ଦିନ ତକ ଇ ଲଢ଼େଇ, ଇ ସଂଘର୍ଷ ଚାଲୁ ରହିବା କୃଷକମାନଙ୍କର।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ କୃଷକ ସଂଗଠନ ପକ୍ଷରୁ, କଂଗ୍ରେସ ପକ୍ଷରୁ ଆଜି ଯେଉଁ ବନ୍ଦ ଡାକରା ଦେଇଛି, ଏହାର ପ୍ରଭାବ ସୁବର୍ଣ୍ଣପୁର ଜିଲ୍ଲାରେ ପୂର୍ଣ୍ଣ ମାତ୍ରାରେ ପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।